ଜୋର ଜାର ମୁଲକ ତାର। ସନ୍ଧ୍ୟା ହେବାକୁ ବସିଥାଏ। ଅନ୍ଧାର ହେଇଯାଇଥାଏ। ସୋନୁ, ଆରେ ସନ୍ଧ୍ୟା ହେବାକୁ ବସିଲାଣି। ଜଲ୍ଦି ପାଖ ଦୋକାନରୁ ଏ ଲିଷ୍ଟରେ ଲେଖାଯାଇଥିବା ସବୁ ଜିନିଷ ନେଇ ଆସେ। ସୋନୁ ସାଙ୍ଗେ ସାଙ୍ଗେ ନିଜ ପଢ଼ାକୁ ଛାଡ଼ି ତା ବାପାଙ୍କ ପାଖରେ ଯାଇ ପହଞ୍ଚିଗଲା। ଏଇ ନେ ପଇସା। ଠିକ୍ ଅଛି ବାପା। ସୋନୁ ନିଜ ସାଇକେଲ ଧରି ବାହାରି ପଡ଼ିଲା। ଭାଇ, ଏଇ ଲିଷ୍ଟରେ ଲେଖାଯାଇଥିବା ସବୁ ଜିନିଷ ଦେଇଦିଅନ୍ତୁ।
ଠିକ୍ ଅଛି ସୋନୁ।
ସୋନୁ ଜିନିଷପତ୍ର ଆଉ ସେ ଲିଷ୍ଟକୁ ତା ସାଇକେଲର ବାସ୍କେଟରେ ରଖିଦେଲା। ଘରକୁ ଫେରିବା ରାସ୍ତାରେ ଗୋଟେ ଉଞ୍ଚା ଉଠାଣି ପଡ଼ିଲା। ସୋନୁ 2 ମିନିଟ୍ ରହିକି ଭାବିଲା, ମୁଁ ଏଇ ଉଠାଣିରେ ସାଇକେଲ ଚଲେଇବି ନା ନାହିଁ? ଚାଲ, ଚଲେଇ ହିଁ ଦଉଛି। ସୋନୁ ସାଇକେଲ ଚଲେଇବା ଆରମ୍ଭ କଲା। ସେ ଉଠାଣିରେ ସାଇକେଲ ଚଲେଇବା ବେଳେ ସୋନୁ ନିଜ ନିୟନ୍ତ୍ରଣ ହରେଇ ବସିଲା ଆଉ ଉଠାଣି ସରୁ ସରୁ ସାଇକେଲକୁ ବୁଲେଇ ନପାରି ବହୁତ ଜୋର ସେ ପଡ଼ିଗଲା। ବର୍ଷା ଋତୁ ହେତୁ ସବୁ ଜାଗାରେ କାଦୁଅ ହିଁ କାଦୁଅ ଥାଏ। ସୋନୁ ବହୁତ ଜୋର ସେ ପଡ଼ିଯାଇଥିଲା। ସୋନୁକୁ ଦେଖିକରି ଅଙ୍କଲ କହିଲେ,
ଆରେ ସୋନୁ!
ସୋନୁ ଜୋର ସେ କାନ୍ଦିଲା।
ଆରାମରେ ସୋନୁ, ଉଠ ଉଠ। କହିଲୁ କେତେ ଜୋର ଆଘାତ ଲାଗିଛି?
ସୋନୁ କାନ୍ଦୁଥାଏ।
ଆଚ୍ଛା ହଉ, ଠିକ ଅଛି, ଚାଲ ମୁଁ ତୋତେ ଘରେ ଛାଡ଼ିଦେବି।
ସୋନୁକୁ ବହୁତ ଜୋର ସେ ଆଘାତ ଲାଗିଥାଏ। ଅଙ୍କଲ ସୋନୁକୁ ନେଇ ସୁରକ୍ଷିତ ଭାବେ ତା ଘରେ ପହଞ୍ଚେଇ ଦେଲେ। ଆରେ ପୁଅ ସୋନୁ, ଇଏ କଣ ହେଲା?
ସୋନୁ ଜୋରରେ ସାଇକେଲ ଚଲାଉଥିବା ବେଳେ ନିଜ ନିୟନ୍ତ୍ରଣ ହରାଇ ବସିଲା ଆଉ ଗଳି ପଡ଼ିଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସୋନୁକୁ ଘରକୁ ନେଇ ଆସିଲେ।
ମା ଆଉ ବାପା ସୋନୁକୁ ଭିତରକୁ ନେଇକି ଗଲେ। ସୋନୁ କଷ୍ଟରେ କାନ୍ଦୁଥାଏ। ମାଙ୍କ ଆଖିରେ ବି ଲୁହ ଆସିଗଲା। ସେଇଦିନ ରାତିରେ ସୋନୁ ଠିକ୍ସେ ଶୋଇପାରିନଥିଲା। 2 ଦିନ ପରେ କଲେଜରେ ଡ୍ୟାନ୍ସ ରିହର୍ସାଲ ଥିଲା। ସୋନୁକୁ କାଟୁଥିଲା ତ, କିନ୍ତୁ ସେ ଡ୍ୟାନ୍ସ ପ୍ରୋଗ୍ରାମ ହରେଇବାକୁ ଚାହୁଁନଥିଲା। ମା, ବାପା, ମୁଁ ଡ୍ୟାନ୍ସ କରିବି। ଆନୁଆଲ ଫଙ୍କସନକୁ ତ ଆହୁରି ଗୋଟେ ସପ୍ତାହ ବାକି ଅଛି। ସେତେ ପର୍ଯ୍ୟନ୍ତ ତ ମୋ ଦେହ ଭଲ ହେଇଯାଇଥିବ। ଠିକ୍ ଅଛି ସୋନୁ, କିନ୍ତୁ ତୁ ପ୍ରାକ୍ଟିସ କେମିତି କରିବୁ? ମୋର ସବୁ ଷ୍ଟେପ୍ ମନେ ଅଛି ବାପା, ତମେ ଚିନ୍ତା କରନି। ତା ପରଦିନ ଯେତେବେଳେ ସୋନୁ କଲେଜ ଗଲା ତ ରିହର୍ସାଲ ସମୟରେ ମ୍ୟାଡାମ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ଗୋଟିଏ ସପ୍ତାହ ସାଇକେଲ ନ ଚଲେଇକି ରହିପାରୁନଥିଲ, ତମେ ବି କେମିତି ନାଚିବ?
ନାଇଁ ମ୍ୟାମ୍, ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ବି ନାଚିପାରିବି। ସୋନୁର ଇଚ୍ଛା ଶକ୍ତି ଦେଖି ମ୍ୟାଡାମ ବହୁତ ଖୁସି ହେଇଗଲେ। ସେଇଠି ଅଲଗା ପିଲାମାନେ ସୋନୁର ଘା ଦେଖିକି ବହୁତ ଖୁସି ହଉଥିଲେ।
ଏବେ ସୋନୁ ଆଉ ସେଣ୍ଟର ଷ୍ଟେଜରେ ପରଫର୍ମ କରିବନି। ଚଲୋ, କିଛି ତ ଭଲ ହେଲା। ହଁ ସାଙ୍ଗ, ନହେଲେ ସବୁଠୁ ଭଲ ତ ସୋନୁ ହିଁ ନାଚେ। ଏବେ ଆମେ ନାଚିବା।
ଚାଲ ସୋନୁ, ସେଣ୍ଟରକୁ ଆସିଯାଅ।
ଏକଥା ଶୁଣି ରଘୁ ଆଉ ଅନିଲଙ୍କ କାନ ଛିଡ଼ା ହେଇଗଲା।
କିନ୍ତୁ ମ୍ୟାଡାମ, ସୋନୁର ଆଘାତ ଏଯାଏଁ ଭଲ ହେଇନି ଆଉ ବହୁତ କଷ୍ଟ ବି ହଉଛି ତାକୁ।
ନାଇଁ ଅନିଲ, ସୋନୁ ଏକଦମ ଠିକ୍ ଅଛି ଆଉ ଫଙ୍କସନ ପର୍ଯ୍ୟନ୍ତ ସେ ପୁରାପୁରି ଠିକ୍ ହେଇଯିବ।
ଅନିଲ ଆଉ ରଘୁ ପରସ୍ପରକୁ ଦେଖିବାକୁ ଲାଗିଲେ।
ଚାଲ, ସମସ୍ତେ ନିଜ ନିଜ ପୋଜିସନ ନେଇଯାଅ।
ସୋନୁ ସେଣ୍ଟର ପୋଜିସନ ନେଇଗଲା। ଗୀତ ବାଜିଲା ଆଉ ରିହର୍ସାଲ ଷ୍ଟାର୍ଟ ହେଇଗଲା। ସମସ୍ତେ ସୋନୁର ଚେଷ୍ଟା ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ଖୁସି ମଧ୍ୟ ହେଇଯାଇଥିଲେ। କିନ୍ତୁ ଦ୍ୱିତୀୟ ଗ୍ରୁପର ସାଙ୍ଗମାନେ ଈର୍ଷାରେ ଜଳୁଥିଲେ।
ରଘୁ, ଆମକୁ ତ କିଛି ନା କିଛି କରିକି ଡ୍ୟାନ୍ସର ପ୍ରାଇଜ ଜିତିବାକୁ ପଡ଼ିବ। କଣ ହେଲା, ସୋନୁ ଯଦି ନାଚୁଛି? ତା ହାଲତ ଦେଖ। ହଁ ରଘୁ, ଏବେ ତ ସିଏ ହଲି ବି ପାରୁନି। ଗୋଟିଏ ସପ୍ତାହରେ ଏମିତି କି ଚମତ୍କାର ହେଇଯିବ? ଆମ ନିଜ ଗ୍ରୁପର ପ୍ରସ୍ତୁତି ଆରମ୍ଭ କରିବା।
ଗୋଟିଏ ସପ୍ତାହ ପରେ ଯେତେବେଳେ ଡ୍ୟାନ୍ସ ଫଙ୍କସନର ଦିନ ଆସେ, ସୋନୁ ଡ୍ୟାନ୍ସ ପାଇଁ ପ୍ରସ୍ତୁତ ଥାଏ।
ଆଉ ନେକ୍ସଟ ପରଫର୍ମାନ୍ସ ହଉଛି ସୋନୁ ଆଉ ଗ୍ରୁପର।
ସୋନୁ ଆଉ ତା ଗ୍ରୁପ ବହୁତ ଭଲ ନାଚିଲେ। ସବୁ ଜାଗାରେ ତାଳି ବାଜୁଥାଏ। ସମସ୍ତେ ତାର ପରଫର୍ମାନ୍ସ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଗୋଟିଏ ସପ୍ତାହ ପୂର୍ବରୁ ଏମିତି କେହି ବି ଭାବିନଥିଲେ କି ସୋନୁ ଏହିପରି ଡ୍ୟାନ୍ସ କରିବ। ଆଉ ସବୁ ଦର୍ଶକ ଛିଡ଼ା ହେଇ ତାଳି ବଜାଉଥିଲେ। ସୋନୁର ପିତାମାତା ବି ଗର୍ବରେ ଫୁଲି ଉଠୁଥାନ୍ତି। ବିନା କୋଉ ଦ୍ୱନ୍ଦ୍ୱରେ ଫାର୍ଷ୍ଟ ପ୍ରାଇଜ୍ ସୋନୁ ଆଉ ତା ଗ୍ରୁପକୁ ହିଁ ମିଳିଲା।
ସୋନୁ ଡ୍ୟାନ୍ସର ଅଫ୍ the ଇଭେଣ୍ଟର award ମଧ୍ୟ ପାଇଲା। ଅନିଲ ଆଉ ରଘୁ ଏବେ ନିରାଶ ହେଇଯାଇଥିଲେ। ତାଙ୍କୁ ସେକେଣ୍ଡ ପ୍ରାଇଜ୍ ମିଳିଥିଲା। କିଛି କଥା ନାହିଁ ସାଙ୍ଗମାନେ, ତମ ଗ୍ରୁପ ବି ବହୁତ ଭଲ ନାଚିଲା। ଅନିଲ ଆଉ ରଘୁକୁ ନିଜ ଚିନ୍ତାଧାରା ଉପରେ ଲାଜ ଆସୁଥାଏ ଆଉ ସେମାନେ ସୋନୁକୁ କ୍ଷମା ବି ମାଗିଲେ। ସୋନୁ ଖୁସି ଖୁସି ନିଜ ପିତାମାତାଙ୍କ ସହିତ ଘରକୁ ଚାଲିଗଲା। ରହିମ ନିଜ ବାପା ଆଉ ମାଙ୍କ ସହ ରହୁଥିଲା। ସେ ପାଠ ପଢ଼ାରେ ବହୁତ ଦୁର୍ବଳ ଥିଲା। ତା ବାପା ମା ତାର ଏଇ ଦୁର୍ବଳତା ଯୋଗୁଁ ବହୁତ ଚିନ୍ତିତ ରହୁଥିଲେ। ଥରେ ରହିମର ମା ରହିମକୁ କହିଲେ,
ଚାଲ ରହିମ, ନମାଜର ସମୟ ହେଇଗଲାଣି।
ନାଇଁ ଅମ୍ମି, ମୁଁ ଯିବାକୁ ଚାହୁଁନି। ମୁଁ ମୋ ନିଜ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଉଛି।
ରହିମ, କେବେ କେବେ ନମାଜ ବି ପଢ଼େ। ସବୁବେଳେ ଖାଲି ଖେଳ, ଖେଳ ଆଉ ଖେଳ।
ରହିମ ଘର ବାହାରେ ଖେଳୁଥାଏ। ସେ ନିଜ ଅମ୍ମିଙ୍କୁ ତା ପରଦିନ ନମାଜ ପଢ଼ିବା ପାଇଁ କହି ପୁଣି ଥରେ ଖେଳିବାକୁ ଲାଗିଲା। ତା ମା ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ଯେତେବେଳେ ମା ପୁନଶ୍ଚ ଫେରିଲେ, ସେତେବେଳେ ବି ରହିମ ଖେଳୁଥିଲା।
ରହିମ, ଏସବୁ କ'ଣ ଚାଲିଛି? ତୁ ଏପର୍ଯ୍ୟନ୍ତ ଖେଳୁଛୁ ଆଉ ତୁ ପାଠ ବି ପଢ଼ିନୁ?
ଅମ୍ମି, ମୁଁ ଏବେ ହିଁ ଯାଉଛି।
ଥାଉ, କିଛି ଦରକାର ନାହିଁ। ହେଇଗଲା ତୋର ବହୁତ ପଢ଼ା। ଏବେ ତୁ ମସଜିଦ୍ ଯା ଆଉ ଫକୀରମାନଙ୍କୁ ଖାଇବା ଦେଇକି ଆସେ।
ରହିମ ଭାବିବାକୁ ଲାଗିଲା, ଚାଲ ଇଏ ଠିକ୍ ହେଲା, ମତେ ପଢ଼ିବାକୁ ତ ପଡ଼ିବନି, ମସଜିଦ୍ ପଳେଇଲେ ଭଲ ହବ ଖାଇବା ଦବା ପାଇଁ। ରହିମ ଚାଲିଯାଏ ଆଉ ଗରିବମାନଙ୍କୁ ଖାଇବା ବାଣ୍ଟିବାରେ ଲାଗିଯାଏ। ଯେତେବେଳେ ସେ ଗୋଟେ ଫକୀରକୁ ଖାଇବା ଦଉଥାଏ, ଫକୀର କୁହେ, ମତେ ଦରକାର ନାହିଁ ତୁମ ହାତର ଖାଇବା, ମତେ ପଇସା ଦରକାର।
କିନ୍ତୁ ବାବା, ମୋ ପାଖରେ ତ ପଇସା ନାହିଁ। ମୋ ପାଖରେ ତ ଖାଲି ଖାଇବା ହିଁ ଅଛି।
ମିଛ କଥା କୁହନି, ତମ ପକେଟରେ 2 ଟଙ୍କା ଅଛି। ଏକଥା ଶୁଣି ରହିମ ଆଶ୍ଚର୍ଯ୍ୟଚକିତ ହେଇଯାଏ।
କିନ୍ତୁ ବାବା, ଆପଣ କେମିତି ଜାଣିଲେ କି ମୋ ପାଖରେ କେତେ ଟଙ୍କା ଅଛି ବୋଲି?
ମତେ ତୁମ ବିଷୟରେ ସବୁ ଜଣା।
କିନ୍ତୁ ଆପଣ କେମିତି ଜାଣିଲେ?
କାହିଁକି ନା ମୋ ପାଖରେ କୁହୁକ ରୁମାଲ ଅଛି, ଯାହାଦ୍ୱାରା ମୁଁ ସବୁ କିଛି ଜାଣିପାରେ।
ବାବା, ଆପଣଙ୍କର ଏଇ କୁହୁକ ରୁମାଲ ଆଉ କ'ଣ କ'ଣ କରିପାରେ?
ଏ ରୁମାଲ ସବୁ କିଛି କରିପାରେ, ତମର ସମସ୍ତ ଇଚ୍ଛା ପୂରା କରିପାରେ।
ଆପଣ ସତ କହୁଛନ୍ତି ବାବା?
ହଁ, ସତ କହୁଛି।
ଏ ରୁମାଲ କ'ଣ ମୋତେ ପାଠ ପଢ଼ାରେ ସାହାଯ୍ୟ କରିପାରିବ? କାରଣ ମୋ ଅମି ଅବୁ ମୋର ପାଠପଢ଼ା ନେଇ ବହୁତ ହଇରାଣ ହେଉଛନ୍ତି, କାହିଁକି ନା ମୁଁ ପାଠପଢ଼ାରେ ସେତେ ଭଲ ନୁହେଁ।
ହଁ, କାହିଁକି ନୁହେଁ? ଏ ରୁମାଲ ତମକୁ ପାଠ ପଢ଼େଇବାରେ ଭଲ କ'ଣ, ବହୁତ ଭଲ କରେଇ ଦେଇପାରେ। ତୁମକୁ ସବୁବେଳେ ତୁମ ବହିକୁ ଏଇ ରୁମାଲ ଉପରେ ରଖି ପ୍ରତିଦିନ 2 ଘଣ୍ଟା ପଢ଼ିବାକୁ ପଡ଼ିବ। ଗୋଟେ ଦିନ ବି ପାଠପଢ଼ା ବନ୍ଦ କରିବାର ନାହିଁ।
ନାଇଁ ବାବା, ଗୋଟିଏ ଦିନ ବି ବନ୍ଦ କରିବିନି। ଠିକ୍ ଅଛି ବାବା, ମୁଁ ସେମିତି ହିଁ କରିବି।
କିନ୍ତୁ ୟା ପ୍ରତିବଦଳରେ ତୁମକୁ ମୋତେ ପଇସା ଦବାକୁ ପଡ଼ିବ, ଯେତିକି ତୁମ ପକେଟରେ ଅଛି। ରହିମ ଜଲ୍ଦି ଜଲ୍ଦି 2 ଟଙ୍କା କାଢ଼ି ବାବାଙ୍କୁ ଦେଇଦେଲା, ଯୋଉ ପଇସାକୁ ରହିମ ଚକୋଲେଟ୍ ଖାଇବା ପାଇଁ ଆଣିଥିଲା। ଆଉ ରୁମାଲ ନେଇ ତୁରନ୍ତ ସେ ଘରକୁ ଚାଲିଗଲା। ଦ୍ୱିତୀୟ ଦିନଠାରୁ ରହିମ ପ୍ରତିଦିନ ରୁମାଲ ବାହାର କରି ବହି ତା ଉପରେ ରଖେ ଆଉ ମନ ଲଗେଇ 2 ଘଣ୍ଟା ପଢ଼େ। ଏକଥା ଦେଖି ତା ମା ବି ବହୁତ ଖୁସି ହୁଅନ୍ତି। ଯୋଉ ରହିମ ବହି ଆଡ଼କୁ ଆଖି ଉଠେଇ ଚାହୁଁନଥିଲା ବି, ଏବେ ତ ସେ ପ୍ରତିଦିନ ପାଠ ପଢୁଛି। ସେଇ ଦିନ ବି ଆସିଗଲା, ଯୋଉ ଦିନକୁ ରହିମ ଅତ୍ୟନ୍ତ ଆଗ୍ରହର ସହ ଅପେକ୍ଷା କରିଥିଲା, ନିଜ ପରୀକ୍ଷାର ପରିଣାମର ଦିନ। ସେ ନିଜ ବାପାଙ୍କ ସହିତ ଯେତେବେଳେ ପରୀକ୍ଷା ଫଳ ଆଣିବାକୁ ଗଲା, ତା ଖୁସିର ଠିକଣା ହିଁ ରହିଲାନି। ରହିମ ନିଜ କକ୍ଷରେ ପ୍ରଥମ ଆସିଥିଲା। ତା ଶିକ୍ଷକମାନେ ବି ଆଶ୍ଚର୍ଯ୍ୟଚକିତ ଥିଲେ କି ସବୁ ବର୍ଷ ଫେଲ୍ ହଉଥିବା ରହିମ ଏ ବର୍ଷ ପ୍ରଥମ କେମିତି ହେଲା। ଘରେ ମା ମିଠେଇ ବାଣ୍ଟିଲେ ଆଉ ବହୁତ ଖୁସି ହେଲେ। ବାପା ଆଉ ମା ଦୁଇ ଜଣ ମସଜିଦ୍ ଗଲେ ଆଉ ସେ ବାବାଙ୍କୁ ଦେଖା କରିଲେ ଆଉ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣେଇଲେ ଆଉ ପଚାରିଲେ, ଆପଣ ଏମିତି କେମିତି କରିଲେ? କାଲି ରହିମକୁ ନିଜ ସାଥିରେ ନେଇକି ଆସ, ସେଇଠି ହିଁ ସବୁ କହିବି। ଦ୍ୱିତୀୟ ଦିନ ରହିମକୁ ନେଇ ବାପା ଆଉ ମା ମସଜିଦରେ ପହଞ୍ଚିଗଲେ ଆଉ ସେଇ ବାବାଙ୍କ ସହିତ ଦେଖା କରିଲେ।
ବାବା, ବାବା, ଆପଣଙ୍କୁ ଜଣାଅଛି, ମୁଁ ମୋ କଲେଜରେ ମୋ କକ୍ଷରେ ପ୍ରଥମ ଆସିଛି।
ମତେ ସବୁ ଜଣା। ଆଉ ଏବେ ମତେ ମୋ ରୁମାଲ ଫେରେଇ ଦିଅ।
କ'ଣ? ଆପଣ ଏମିତି କୁହନ୍ତୁନି ବାବା। ଆପଣ ଯଦି ସେ ରୁମାଲ ମୋଠୁ ଫେରେଇ ନେବେ, ତାହେଲେ ମୋର ପାଠପଢ଼ାରେ ଆଉ ଜମା ମନ ଲାଗିବନି।
ରହିମ, ଇଏ କୋଉ କୁହୁକ ରୁମାଲ ନୁହଁ, ଇଏ ଗୋଟିଏ ସାଧାରଣ ରୁମାଲ। ମୁଁ ତୁମକୁ ମିଛ କହିଥିଲି କି ଇଏ ଗୋଟେ କୁହୁକ ରୁମାଲ ବୋଲି।
କ'ଣ? ଆପଣ ମୋତେ ମିଛ କହିଥିଲେ? ହେଲେ କାହିଁକି? ଆପଣ ମୋତେ ଏମିତି ମିଛ କାହିଁ କହିଲେ?
ସେଦିନ ମୁଁ ତୁମ ମାଙ୍କୁ ପ୍ରାର୍ଥନା କରିବାର ଦେଖିଲି। ତୁମ ମା ତୁମକୁ ନେଇ ବହୁତ ଚିନ୍ତିତ ଥିଲେ। ମୁଁ ତାଙ୍କୁ କହିଥିଲି କି ସେ ତୁମକୁ ମୋ ପାଖକୁ ପଠେଇବେ ବୋଲି। ମୁଁ ସବୁକିଛି ଠିକ୍ କରିଦେବି। ମୁଁ ଦେଖିଲି କି ତମେ ବହୁତ ଭଲ ଆଉ ଚତୁର ମଧ୍ୟ। ଖାଲି ତମେ ପାଠପଢ଼ାକୁ ସମୟ ଦିଅ ନାହିଁ। ସେଥିପାଇଁ ମୁଁ ତୁମକୁ ପ୍ରତିଦିନ 2 ଘଣ୍ଟା ପଢ଼ିବାକୁ କହିଲି। ତମେ ନିଜ କକ୍ଷରେ ପ୍ରଥମ ଏଇ ରୁମାଲ ପାଇଁ ନୁହଁ, ବରଂ ନିଜ ପାଠପଢ଼ା ପାଇଁ ଆସିଛ। ରହିମ ଆଉ ତାଙ୍କ ବାପା ମା ବି ସବୁ କଥା ବୁଝିଗଲେ। ରହିମ ଶପଥ କଲା କି ସେ ପ୍ରତିଦିନ ପାଠ ପଢ଼ିବ ଆଉ କେବେ ବି ନିୟମ ଭାଙ୍ଗିବନି।